ମୋ ନାଁ ରାମଚନ୍ଦ୍ର ପୂଜାରୀ, ଗ୍ରାମ ଡେଙ୍ଗପଦର। ଆମର ଏଇଟା କେରକେଣ୍ଡା ସଂଘଟା ବ୍ରିଜଟା ହେଇକିରି ଗୋଟେ 8-10 ବର୍ଷ ହେଲାଣି, କିନ୍ତୁ ରାସ୍ତାର ବହୁତ ଅସୁବିଧା ଅଛି। ଗାଡ଼ି ଯାକ ମାନେ ଉପରେ ହେଇଯାଇଛି ବ୍ରିଜ, ରାସ୍ତାର ତଳେ ଗାଡ଼ି ଯାକ ସବୁ ଇଏ ପଡ଼ିଯାଉଛନ୍ତି।
ବହୁତ ଉଚ୍ଚା ଅଛି ନାଇଁ?
ହୁଁ।
ବର୍ତ୍ତମାନ କଣ ଚାହୁଁଛନ୍ତି? କଣ ଆଗରୁ କଣ ଆକ୍ସିଡେଣ୍ଟ କଣ ହେଇଛି କି?
ହଁ, ଆମର ଏଇଠି ବହୁତ ଆକ୍ସିଡେଣ୍ଟ ହେଇଛି ଆଜ୍ଞା। ଟ୍ରାକ୍ଟର ଗୋଟେ ପଡ଼ିଥିଲା, ମୋଟର ସାଇକେଲ ଦିଟା ପଡ଼ିଲେଣି। ଆଉ ବ୍ରିଜ ହେଇଛି, କିନ୍ତୁ ରାସ୍ତା ତ ବହୁତ ଅସୁବିଧା ଅଛି। ଆଉ ବହୁତ କଷ୍ଟ, ସ୍ଲିପ୍ ହେଇଯାଉଛି ଗାଡ଼ି ସବୁ, ରାଞ୍ଚୁଡ଼ି ହେଇକିରି ସବୁ ପଡୁଛନ୍ତି ସବୁ ଏମିତି। ନା, ରାସ୍ତା ବନାଇଲେ ତ ବହୁତ ସୁବିଧା। ଆମର ଇଆଡ଼େ ବି ଦିଟା ପଞ୍ଚାୟତ, ମାଳଦାର ଚାରି ପାଞ୍ଚଟା ଗାଁ, ଆମର ଡେଙ୍ଗପଦରରେ ବି ଦୁଇଟା ଗାଁ ରହିଗଲା। ସେ ଇଆଡ଼େ କେଲାଗୁଡ଼ା ଆମର ସିଆଡ଼େ ଟଚ୍ କରୁଛି NH ହାଇୱେକୁ। ପ୍ରାୟ ଚାରି ପାଞ୍ଚ ଥର ଲେଖିକି ଦେଲୁଣି କଲେକ୍ଟର କୁ, ଆମର ବ୍ଲକକୁ ମଧ୍ୟ ଦିଆ ହେଲାଣି, ଗ୍ରିଭେନ୍ସରେ ମଧ୍ୟ କେତେଥର ଆମେ ଦେଇଲୁଣି। ରାସ୍ତାଟା ଆମର ହେଇଗଲେ ସୁବିଧା ହେଇଥାନ୍ତା ଆଉ।
ଆଜ୍ଞା, ମୋ ନାଁ ହେଉଛି ବିଶ୍ୱନାଥ ବିଷୋୟୀ ଆଉ ଆମର ପଞ୍ଚାୟତ ହେଉଛି ଡେଙ୍ଗପଦର ଆଉ ବ୍ଲକ ହେଉଛି ବୋରିଗୁମା, ଜିଲ୍ଲା କୋରାପୁଟ।
କଣ ଅସୁବିଧା କଣ ହଉଛି ଆଜ୍ଞା?
ଆଜ୍ଞା, ଏ ବ୍ରିଜ ହେଇକି 10 ବର୍ଷ ହେଲାଣି, କିନ୍ତୁ ଏପ୍ରୋଚଟା ହେଇପାରୁନି। ଯାହାକୁ କହିଲେ ମଧ୍ୟ ସେ ଯୋଉ କଣ୍ଟ୍ରାକ୍ଟର ବିହାରର ପଳେଇଲା ସେ।
କେତେ ବର୍ଷ ହେଲା ଏଇଟା ବନ୍ଦ ଅଛି?
ହେଇଗଲା ଆଜ୍ଞା, 8 ବର୍ଷ ଖଣ୍ଡେ ହେଇଗଲା। 2 ବର୍ଷ 3 ବର୍ଷରେ ସେ କମ୍ପ୍ଲିଟ କଲା, ପଳେଇଲା। ବ୍ରିଜଟା ଆପ୍ରୋଚ କରୁନି, ପଳେଇଲା। ବୋଲେ ଆଜ୍ଞା ଦେଖନ୍ତୁ, ଆମର ଇଆଡୁ ଗୋଟେ 10ଟା ପଞ୍ଚାୟତର ଲୋକ ନବରଙ୍ଗପୁର ଉପରେ ଡିପେଣ୍ଡ ଆଜ୍ଞା। ଏ ରାସ୍ତାଟା କେଲାଗୁଡ଼ା ଟଚ୍ ହଉଛି ହାଇୱେକୁ। ହେଲେ ଆସିଲା ବେଳକୁ ଏଇଠି ବ୍ରିଜର ଅସୁବିଧା ହଉଛି। ଟ୍ରାକ୍ଟର, ଜିପ୍, ତାପରେ କାର ଆକ୍ସିଡେଣ୍ଟ ହେଲା ଆଜ୍ଞା। ମୋଟର ସାଇକେଲ ତ ଆଉ କହିବାକୁ ନାହିଁ, ହିସାବ ନାହିଁ। ହଁ, ଜଣା ହେଇଛି ଆଜ୍ଞା। କଲେକ୍ଟର ଜଣା ହେଲା, SDO କୁ ଜଣା ହେଲା। ଏବେ ରିସେଣ୍ଟଲି SDO ଆସିଥିଲେ ଇନ୍ସପେକ୍ସନକୁ ଆଉ ଡେଙ୍ଗପଦର ପଞ୍ଚାୟତରେ ମୁଁ କହିଥିଲି ତାଙ୍କୁ। ସେଇଟା ବି କରିବା, ଦେଖିବା। ଆମର ଇଏ ଡିପାର୍ଟମେଣ୍ଟରୁ ସେ ତ ଇଏ ଡିପାର୍ଟମେଣ୍ଟ କରାହେଇଛି ଏମିତି ବୋଲି କହୁଛନ୍ତି। ସେ କିଏ ମାତ୍ର କାମ କରିବାକୁ ନାହିଁ। ବର୍ତ୍ତମାନ ମାନେ ଆପ୍ରୋଚ ହେଇଗଲା ଆଜ୍ଞା, ଆମର ଲୋକ ଟିକେ ସୁବିଧାରେ ଯା ଆସ କରିବେ। ବ୍ରିଜ ହେଇକିରି କି ଦରକାର ଅଛି ଆଜ୍ଞା? ଆଉ ନହେଲେ ବ୍ରିଜ ହେଇକିରି ଲୋକଙ୍କୁ ସୁବିଧା ହଉନଥିବ। ସରକାରର ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଆପ୍ରୋଚ ନାହିଁ ବୋଲିକି ଲୋକ ବହୁତ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ମାନେ ଆମର ଯୋଉ ନବରଙ୍ଗପୁର MLA Gourishankar Majhi ମଧ୍ୟ ବୋର୍ଡର ଚେୟାରମ୍ୟାନ ହେଲେ ଆଉ ଆମର କୋରାପୁଟ ଜିଲ୍ଲାର ରଘୁରାମ ମାଛ ସାର୍ ମାନେ ପ୍ଲାନିଂ ବୋର୍ଡର ମେମ୍ବର ହେଇଛନ୍ତି, ଚେୟାରମ୍ୟାନ ହେଇଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ ବ୍ରିଜ, ଏ କାମଟା ଜଲ୍ଦି ସେ ଜଲ୍ଦି କରାଯାଉ। ଆମର ପଞ୍ଚାୟତରୁ ନବରଙ୍ଗପୁରକୁ ମାତ୍ର 7-8 କିଲୋମିଟର, କିନ୍ତୁ ଆମେ ଯାଉଛୁ 30 କିଲୋମିଟର ବୁଲିକି। ଆମର ଏଇଠି ଗୋଟେ ନୂଆ ପୁଲିଆ ପାଇଁ ଆମେ ଅନୁରୋଧ କରୁଛୁ ଗୌରୀଶଙ୍କର ମାଝୀଙ୍କୁ।
ଯେତେ ଶୀଘ୍ର ହେବ।
ଯେତେ ଶୀଘ୍ର ଯଦି କରିବେ ବୋଲେ ଆମେ ସବୁ ଉପକୃତ ହେବୁ।
ବ୍ରିଜ ତ ବେଶୀ ବେଶୀ ଉଚ୍ଚା ଅଛି। ଗାଁ କେରକେଣ୍ଡା ଆଜ୍ଞା, ପଞ୍ଚାୟତ ଡେଙ୍ଗପଦର, ଥାନା ବୋରିଗୁମା।
ଆପଣଙ୍କ ନାଁ କଣ?
ପଦ୍ମନ ଗୌଡ଼।
କଣ ଅସୁବିଧା ହେଇଛି ଆଜ୍ଞା ଗାଁରେ?
ରାସ୍ତା ବେଶୀ ଅସୁବିଧା ଅଛି। ସେ ଉଚ୍ଚାରେ ଅଛି। ସେଠି କେତେ ଲୋକ ଗାଡ଼ି ପାଲଟି ଗଲାନି, କେତେ ଲୋକ ସେଠି ଗାଡ଼ିରେ ମିଶା ଘୋଷରି କରି କାସି ହେଇଗଲାନି, ଭଲ ଉତରି ଗଲାନି। ସେଠି ଦୁଇ ପାଟରେ ମାଟି ପଡୁନି, ବେଶୀ ଖାଳ ଅଛି ରାସ୍ତା। ଆଜି ଏସି କାଲି ଏସି ବୋଲି ବେଶୀ ଅସୁବିଧା ଅଛି। ଚାଉଳ ପାଇଁ ମିଶା ଆସିବା ପାଇଁ ବେଶୀ ଅସୁବିଧା ଆମର ଗାଁର ଲୋକ, କେରକେଣ୍ଡାର ଲୋକ। ହସ୍ପିଟାଲ ବି ଆସିବାଟା ମିଶା ବେଶୀ ଅସୁବିଧା ଆଜ୍ଞା। ସେଟା ରାସ୍ତା ହେଇଗଲେ ଭଲ ହେଇଥାନ୍ତା ଆମକୁ।
କେତେ ବର୍ଷ ହେଲା ଏମିତି ଅଛି? ତାର ରାସ୍ତା ସବୁ ଖରାପ ଅଛି। କେତେ ବର୍ଷ ହେଲା ଏମିତି ପଡିଛି?
4-5 ବର୍ଷ ହେଇଗଲାନି ଆଜ୍ଞା ସେମିତି। ଆଗରୁ ତ ଥିଲା ମାତ୍ର ଏବେ ରାସ୍ତା ହେଲାରୁ ମିଶା କିଛି ହେଇନି।
ବର୍ତ୍ତମାନ କଣ ଚାହୁଁଛ?
ରାସ୍ତା ହେଲେ ଏକା ଭଲ ହେଇଥାନ୍ତା ବୋଲିକିରି କହୁଛନ୍ତି ଆଜ୍ଞା।